ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଦେଖନ୍ତୁ, ମୁଁ ମେଞ୍ଚାଏ ଫୁଲକୋବି ଧରିକି ବସିଯାଇଛି। ତ ଆଜି ରାତିରେ ମୁଁ ଫୁଲକୋବିରେ କ'ଣ ଆଇଟମ୍ଟା ଏମିତି ବନଉଛି, ଆପଣମାନେ ଦେଖିବେ। ଆଉ କାହାକୁ ଖାଇବାକୁ ଏଇ ଆଇଟମ୍ ଭଲ ଲାଗେ, ମୋତେ ନିଶ୍ଚିନ୍ତ ଜଣାଇବେ। ଏଇଟା ଶୀତଦିନ ହିଁ କରିକି ଖାଇବାକୁ ବହୁତ ଭଲ ଲାଗେ। ତ ଯେହେତୁ ଶୀତ ଦିନ ଚାଲିଛି, ଏପଟେ ପାଗ ବି ବହୁତ ଥଣ୍ଡା ଅଛି, ମାନେ ବର୍ଷା ବର୍ଷା ପାଗ କରିଛି, ଶୀତୁଆ ଶୀତୁଆ ପାଗ। ତ ଇଚ୍ଛା ହେଲା ବହୁତ ଟିକେ ଚଟପଟା ଖାଇବା ପାଇଁକି। ତ ସେଥିପାଇଁକି ଯେହେତୁ ସଣ୍ଡେ ଥିଲା, ତ ଏଇ ଆଇଟମ୍ଟା ବନା ହେଲା। ତ ଚାଲନ୍ତୁ ଦେଖିବା କ'ଣ ମୁଁ କରିଛି। ତ ଦେଖନ୍ତୁ, ମୁଁ ଏଠି ଧନିଆ ପତ୍ର, ଟମାଟୋ ସସ୍ ଆଉ କୋବି ଛାଣିକି ରଖିଦେଇଛି। ଏଠି ପିଆଜ, ତାପରେ ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ସବୁ ୟାକୁ ଭାଜୁଛି। ତାପରେ ଦେଖନ୍ତୁ, ମୋର ରେଡ଼ି ହେଇଗଲା।
ଆମର ଶୀତ ଦିନିଆ ହେଇଛି ଚିଲି କୋବି। ଦେଖନ୍ତୁ କେମିତିଆ ହେଇଛି। ତା ସହିତ ଚକୁଳି ପିଠା ବି, ରୁଟି, ଯାହାର ଯାହା ଇଚ୍ଛା ଖାଇବା।